ଦେଖିକି ଭାବୁଥିବେ ଇଏ କି ଛୋଟ ଛୁଆ, 14 ବର୍ଷ ହେଲାଣି, ଇଏ କି ଛୋଟ ଛୁଆ। ମୁଁ କହିଲି ତା ଆଖି ଇନଫେକ୍ସନ୍ ହେଇଯାଇଛି।
ଆମର ଡାକି ପାରିବେନି।
ତୁ ଯାଇ ଶୁଣ, ଦେଇଯିବ ତା
ତ ଆଖିରେ କିଛି ପ୍ରୋବ୍ଲେମ୍ ଅଛି ବୋଲି କହିଲେ, ଖାଲି ମେଡ଼ିସିନ ପକେଇତେ କହିଲେ। ହଁ, ଫାଇନାଲି ହେଇଗଲା ୟାର ଆଖି ଚେକଅପ୍। ଗୋଟେ ଆଖିଟା ନଷ୍ଟ ହେଇନାହିଁ, ଭଲ ଅଛି। ନହେଲେ ଏଇଖିନା ଚାରିଟା ଆଖି ଧରିକି ବୁଲୁଥାନ୍ତା। ଆଲୋ, କି ଖରା! ହେଲା, ଚାଲିଯାଇଥାନ୍ତା ଆଉ ଚାରିଟା ଖଣ୍ଡେ ଆଖି ପିନ୍ଧିକି ବୁଲୁଥାନ୍ତା। ଚାଲିଯାଇଥିଲେ ଭଲ ହେଇଥାନ୍ତା।
ପାଣି ବୋତଲ ପିଇଦିଅ।
Hi guys, welcome to my channel Time Travel with Mamun. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। I just Hope କି ଆପଣମାନେ ବି ବହୁତ ଭଲରେ ଥିବେ। ତ ଯେମିତିକି ଦେଖିଲେ, ମୁଁ ଯାଇଥିଲି ଟିକେ I hospital. ମୋ ସାନ ଭଉଣୀର ଆଖି ଖରାପ ଯେହେତୁ ତାକୁ ନେଇକି ଯାଇଥିଲୁ ବାପାଙ୍କର ମୋର। ତ ଏବେ ଆସି ପହଞ୍ଚିଲୁ, ଟାଇମ୍ ହେଇଗଲାଣି 2:30 କି 3 PM ପାଖାପାଖି। ତ ମୁଁ ଭାବିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି, ତ ଏବେ ଷ୍ଟାର୍ଟ କରିଦେବି। ତ ଯେମିତିକି ତା ଆଖିରେ ସେମିତି କିଛି ଚଷମା ବି ଲାଗିଲାନି, କାହିଁକିନା ଡକ୍ଟର କହିଲେ କି ତାର ମାନେ ଟିକେ ଇନଫେକ୍ସନ୍ ହେଇଯାଇଛି, ଯେମିତିକି ଏଲର୍ଜି ଟାଇପ୍ର। ତ ସେଥିପାଇଁ ତାକୁ ମେଡ଼ିସିନ ଆଉ ଡ୍ରପ୍ ଦେଲେ, ତ ସେଥିରେ ତାର କ୍ଲିୟର୍ ହେଇଯିବ। ନେକ୍ସଟ ଟାଇମ୍ ଯିବା ପାଇଁ ବି କହିନାହାନ୍ତି। ତ ଚାଲନ୍ତୁ, ଭୋକ ତ ବହୁତ ଲାଗିଲାଣି। ଏବେ ଟାଇମ୍ ହେଇଗଲା 3 PM ପାଖାପାଖି, କାହିଁକିନା ମୁଁ ମର୍ଣ୍ଣିଂରେ ଯାହା ଖାଇଥିଲି ପଳେଇଥିଲୁ। ତ ଏବେ ଲଞ୍ଚ କରିନେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଭାବିନି ଆଖିଟା ଚାଲିଯାଇଛି, ଚାଲିଯାଇଥିଲେ ବି ଭଲ ହେଇଥାନ୍ତା, ବୁଝିଲ? ଚାରିଟା ଖଣ୍ଡେ ଆଖି ପିନ୍ଧିକି ବୁଲୁଥାନ୍ତୁ।
ତତେ ସାହାଯ୍ୟ କରିଥାନ୍ତା ଯିବା ପାଇଁ।
ସାହାଯ୍ୟ, ଏଇଟା ସାହାଯ୍ୟ କରୁছে ନା ଏଇଟା ବେଇମାନଟା ସୁଧୁ।
ତତେ ନାଚ ଶିଖଉଛି।
ହୁଁ, ଆଖିଟା ଅପରେସନ୍ ହବ, ମେଜର
କିଏ କହିଲା?
ତମେ ଖାଇନ?
ଅପରେସନ୍।
ନା ବା।
ଆଉ
ତା ଆଖିର ମୋତିଆ ବିନ୍ଦୁ ହେଇଯାଇଛି, ମେଜର ଅପରେସନ୍ ହବ।
ମତେ ହେଇଛି ନା।
ହଁ, ପଚାର।
ତୁ କାହା
ଏବେ ଭଲ ହେଇଛି। ଅପରେସନ ନେଇଯିବ, ଅପରେସନ କିଛି କାର୍ଡ ଅଛି, ନେଇଯିବ ଅପରେସନ।
ମୋର ଯାହା ତାର ସେଇଆ।
ମନା କରିଛି ନା, ଖାଇବା ଅଣ୍ଡା ଖାଇବା ବନ୍ଦ କର।
ଗାଇଜ୍, ଆସିକି ଜଷ୍ଟ ଶୋଇ ପଡ଼ିଥିଲି ଏଠି, ବହୁତ ଟାୟାର୍ଡ଼ ହେଇଯାଇଥିଲି ନା, ତ ସେଥିପାଇଁ ଖାଇକି ଶୋଇ ପଡ଼ିଥିଲି। ତ ଏବେ ଉଠିଲି, ଏବେ ଟାଇମ୍ ହେଇଗଲାଣି 5 ପାଖାପାଖି। ତ ଏବେ ଜଷ୍ଟ ମୁଁ ରେଡ଼ି ହେଇଯାଇଛି, ଟିକେ ମାର୍କେଟ ଯିବାର ଅଛି। ଆକ୍ଚୁଆଲି ଆମେ ଗୋଲ୍ଡ ସପ୍ ଯାଉଛୁ। ତ ମୁଁ, ମୋ ଭଉଣୀ ଆଉ ମୋ କାକି ଜଣେ। ତ କ'ଣ ପାଇଁ ଗୋଲ୍ଡ ସପ୍ ଯାଉଛୁ ଆଉ କ'ଣ ଆଣୁଛୁ, ତ ଚାଲନ୍ତୁ ମୋ ସହିତ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଚାଲନ୍ତୁ। ତମେ କ'ଣ କଥା ମାନୁନ? ମୋ ପାଖରେ କମ୍ପ୍ଲେନ୍ ଆଇଛି, କଥା ମାନୁନ। ହୁଁ, କଥା ମାନୁନ କ'ଣ? କେଠି ଯାଉଥିଲୁ ତୁ?
ଯାଉଛି ବୁଲି ତ ଟିକେ ବାହାରକୁ। ସେ ଯାଇଛନ୍ତି।
ବ୍ୟାଗଟା।
ହଁ, ନେଇଯା, ଧରିକି ଚାଲିଛି।
ଆଚ୍ଛା।
ଆଜ୍ଞା।
13 ଗ୍ରାମ ହେଇଯିବ ନା? ଚେନ୍ ଲଗେଇଦେଲେ 13 ଗ୍ରାମ ହେଇଯିବ। ହଁ, ହେଲେ ବି ଏଇଟା 10 ବି ହେଇନି,
ମୁଁ 12.5ରୁ 13 ଭିତରେ ହବ ଚେନ୍ ଲଗେଇଲେ।
ବୁଝିଲୁ?